आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, ମତେ ତ ଲାଗୁଛି କେବେ ବି ତୁ ଆଉ ଏ ଜେଲର ଅନ୍ଧାର କୋଠରୀ ଭିତରୁ ବାହାରିକି ଦୁନିଆର ଆଲୋକ ଆଉ ଦେଖିପାରିବୁନି। ସାରା ଜୀବନ ତୋର ଏଇ ଜେଲର ଚାରି କାନ୍ଥ ଭିତରେ ହିଁ କଟିବ।
ତମେ ଭୁଲ ଭାବୁଛ ଭବାନୀ ପାହାଡ଼ସିଂ। ଆଇନ ଆଖିରେ ଦୋଷୀ ହେଲା ଭଳି କିଛି ବି କାମ ମୁଁ କରିନି। ମୁଁ ନିର୍ଦ୍ଦୋଷ। ତେଣୁ ମୋ ସହିତ ସେମିତି କିଛି ବି ହବନି ଯାହା ତମେ ଭାବୁଛ। ତମେ ଦେଖିବ, ଖୁବ୍ ଶୀଘ୍ର ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇ ପୁଣି ଥରେ ଘରକୁ ଫେରି ଆସିବି। ମୁଁ ଚାହୁଁଥିଲି ମୋ ଦି ଝିଅ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ତାଙ୍କ ଜୀବନ କାଟନ୍ତୁ, କିନ୍ତୁ ମୋ ଛୁଆଙ୍କ ଖୁସି ପାଇଁ ମୁଁ ତ କିଛି ବି କରିପାରିଲିନି, କିଛି କରିପାରିଲିନି। ମୋର ଗୋଟେ ଝିଅ ଅଛି, ମୋର ଆଖି ସାମ୍ନାରେ ସବୁଦିନ ପାଇଁ ଚାଲିଗଲା। ମୁଁ ବଞ୍ଚିଥାଉ ତ ମୋ ଝିଅର କୋକେଇ ଉଠି ମଶାଣିକୁ ଆସିଲା, ଆଉ ମୋରି ଆଖି ଆଗରେ ତା ଚୁଇରେ ନିଆଁ ବି ଲାଗିଲା। ଆଉ ସେସବୁ ମତେ ଦେଖିବାକୁ ପଡ଼ିଲା। ଆଉ ଗୋଟେ ଝିଅକୁ ମୋର ବିନା ଦୋଷରେ ଆରେଷ୍ଟ କରିକି ନିଆଗଲା। ଗୋଟେ ମା ହିସାବରେ ମୁଁ ମୋ ଛୁଆଙ୍କ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ। ଅଂଶୁ, ମତେ କ୍ଷମା କରିଦବୁ ଅଂଶୁ। ତୋରେ ମାମା ତୋ ପାଇଁ କିଛି କରିପାରିଲାନି ରେ ମା, କିଛି କରିପାରିଲାନି। ଅଂଶୁ, ମୁଁ ନା ପ୍ରଥମେ ତତେ ଗୋଟେ ବଡ଼ ଡଲ୍ ହାଉସଟେ କିଣିକି ଦେବି।
ମାମା, ଏଇ ବକ୍ସରେ ଆହୁରି ଥିବ, ଦଉନା।
ହାରିପାରିବନି ଗୋଟେ ମା, ଗୋଟେ ମା କେବେ ବି ହାରିପାରିବନି। ଆଉ ମୁଁ ଯଦି ଏମିତି ହାରିଯାଏ, ତାହେଲେ ମୋ ଦି ଝିଅଙ୍କ ପାଇଁ କିଏ ଲଢ଼ିବ? ମୋର ଗୋଟେ ଝିଅର ମରଣ ପଛରେ ଥିବା ସତ ଆଉ ଗୋଟେ ଝିଅ ଉପରେ ଲାଗିଥିବା ମିଛ ଆରୋପ ପଛର ସତ ଖୋଜି ବାହାର କରି ମତେ ମୋ ଦି ଝିଅଙ୍କୁ ନ୍ୟାୟ ଦେବାକୁ ହବ। ଆଜି ଏ ମଶାଣିରେ ଠିଆ ହେଇ ତୋ ଅସ୍ଥିକୁ ଛୁଇଁ ଶପଥ ନଉଛି ଅଂଶୁ, ତୋ ଚୁଇଁ ନିଆଁର ପାଉଁଶ ଆଜିଠୁ ମୁଁ ମୋ ପାଖରେ ରଖିବି। ସେଇଟା ବି ସେତେ ଦିନ ଯାଏ ଯେତେ ଦିନ ଯାଏ ମୁଁ ତମ ଦି ଜଣଙ୍କୁ ନ୍ୟାୟ ନ ଦେଇଛି। ତତେ ମୁଁ ଆଜି କଥା ଦଉଛି ଅଂଶୁ, ଯିଏ ବି ତତେ ମାରିଛି ଆଉ ମୋଠୁ ତତେ ଦୂରେଇ ଦେଇଛି, ତାକୁ ମୁଁ ଯେମିତି ବି ହଉ ଖୋଜିକି ବାହାର କରିବି। ବଂଶକୁ ବି ନିର୍ଦ୍ଦୋଷ ପ୍ରମାଣ କରି ଖୁବ୍ ଶୀଘ୍ର ତାକୁ ମୁକୁଳେଇ ଆଣି ଦୁନିଆ ଆଗରେ ପ୍ରମାଣ କରିଦେବି ନା ମୁଁ ମୋ ଜୀବନରେ କିଛି ଭୁଲ କରିଥିଲି, ନା ମୋ ଝିଅମାନେ ତାଙ୍କ ଜୀବନରେ କିଛି ଭୁଲ କରିଥିଲେ। କିନ୍ତୁ ଯିଏ ଭୁଲ କରିଛି ଆଉ ମୋ ଝିଅଙ୍କ ପ୍ରତି ଅନ୍ୟାୟ କରିଛି, ତାକୁ ଆଇନ ହାତରେ ଧରି କଠୋର ଶାସ୍ତି ଦେବି। ହଁ, କଠୋର ଶାସ୍ତି ଦେବି। ଆଉ ଏଇଟା ହେଉଛି ଗୋଟେ ମାର ବଜ୍ର ଶପଥ। ହଁ, ବଜ୍ର ଶପଥ।
Happy birthday to you.
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି ସାର୍।
ଓକେ।
ନେକ୍ସଟ।
ସାର୍ ନମସ୍କାର।
ନମସ୍କାର।
ମୁଁ ପ୍ରିୟା ପାହାଡ଼ ସିଂ।
ବସନ୍ତୁ। ଏବେ କୁହନ୍ତୁ, ଆପଣଙ୍କ କେସ୍ଟା କ'ଣ?
Murder case.
ସତରେ ବଂଶୁ, ତତେ ଏଇ ଅବସ୍ଥାରେ ଦେଖିକି ମତେ ବହୁତ ଦୟା ଆସୁଛି। ବିଚାରୀ ଆମ ବଂଶୁ, ସାରା ଜୀବନ ଏବେ ତତେ ଏଇ କାଠଗଡ଼ାରେ ହିଁ ରହିବାକୁ ପଡ଼ିବ। ଆଉ ସବୁଦିନ ଏଇ ରସ ଥାଳିରେ ଭାତ ଆଉ ଡାଲି ଗୋଳେଇକି ଖାଇବାକୁ ପଡ଼ିବ। ବଂଶୁ, ମତେ ତ ଲାଗୁଛି କେବେ ବି ତୁ ଆଉ ଏ ଜେଲର ଅନ୍ଧାର କୋଠରୀ ଭିତରୁ ବାହାରିକି ଦୁନିଆର ଆଲୋକ ଆଉ ଦେଖିପାରିବୁନି। ସାରା ଜୀବନ ତୋର ଏଇ ଜେଲର ଚାରି କାନ୍ଥ ଭିତରେ ହିଁ କଟିବ।
ତମେ ଭୁଲ ଭାବୁଛ ଭବାନୀ ପାହାଡ଼ ସିଂ। ଆଇନ ଆଖିରେ ଦୋଷୀ ହେଲା ଭଳି କିଛି ବି କାମ ମୁଁ କରିନି। ମୁଁ ନିର୍ଦ୍ଦୋଷ। ତେଣୁ ମୋ ସହିତ ସେମିତି କିଛି ବି ହବନି ଯାହା ତମେ ଭାବୁଛ। ତମେ ଦେଖିବ, ଖୁବ୍ ଶୀଘ୍ର ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇ ପୁଣି ଥରେ ଘରକୁ ଫେରି ଆସିବି।